ବିବାଦୀୟ ବୟାନରୁ ଦୂରେଇ ରହିବାକୁ ଦଳୀୟ ନେତାଙ୍କୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଗିଦ। ସୁପ୍ରିମକୋର୍ଟ ଓ ସିଜେଆଇଙ୍କ ରାୟ ଉପରେ ଆଙ୍ଗୁଠି ଉଠାଇ ଅଡୁଆରେ ନିଶିକାନ୍ତ ଦୁବେ। କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ମୋଦିଙ୍କୁ ବିରୋଧୀଙ୍କ ଦାବି। ମହାରାଷ୍ଟ୍ରରେ ପୁଣି ଏକାଠି ହେବେ କି ଠାକରେ ପରିବାର? ରାଜ ଠାକରେଙ୍କ ବୟାନକୁ ନେଇ ଚର୍ଚ୍ଚା। ଭାଷା ବିବାଦରେ ବିଜେପିର ମୁକାବିଲା ପାଇଁ ଉଦ୍ଧବଙ୍କ ସହ ଏକାଠି କାମ କରିବା ନେଇ ଇଚ୍ଛା ପ୍ରକାଶ କଲେ ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ। ପୁଣି ଆମେରିକା ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଜୋରଦାର ପ୍ରଦର୍ଶନ। ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ରାସ୍ତାକୁ ଓହ୍ଲାଇଲେ 50 ରାଜ୍ୟରେ ହଜାର ହଜାର ସଂଖ୍ୟକ ଆମେରିକାବାସୀ। ଟ୍ରମ୍ପଙ୍କ ବିଦେଶ ଆର୍ଥିକ ନୀତିକୁ ଜୋରଦାର ବିରୋଧ। ଅଦିନିଆ ବର୍ଷା ଆଣିଲା କାଳ। ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ସାଙ୍ଗକୁ ଭୂସ୍ଖଳନ। 3 ଜଣଙ୍କ ମୃତ୍ୟୁ ସହ 10ରୁ ଅଧିକ ନିଖୋଜ। ଆଗାମୀ 4 ଦିନ ପାଇଁ ଅରେଞ୍ଜ ଆଲର୍ଟ ଜାରି। ଘରୋଇ ଏୟାରଲାଇନ୍ସ ଉପରେ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀଙ୍କ ଅସନ୍ତୋଷ ପ୍ରକାଶ। ଜମ୍ମୁରୁ ଦିଲ୍ଲୀ ଯାଉଥିବା ବିମାନକୁ ଜୟପୁର ଡାଇଭର୍ଟକୁ ନେଇ ରାଗିଲେ ଓମାର ଅବଦୁଲ୍ଲା। ସୋସିଆଲ ମିଡିଆରେ କଲେ ପୋଷ୍ଟ। ପ୍ରଥମ ମ୍ୟାଚ୍ରେ କମାଲ କରି ଚର୍ଚ୍ଚାରେ ରାଜସ୍ଥାନର ବୈଭବ ସୂର୍ଯ୍ୟବଂଶୀ। 14 ବର୍ଷ ବୟସରେ ଆଇପିଏଲ୍ ଖେଳି ରଚିଲେ ଇତିହାସ। କ୍ୟାରିୟରର ପ୍ରଥମ ବଲ୍ରେ ମାରିଲେ ବିଶାଳ ଛକ୍କା। ସଫଳତା ପରେ କାନ୍ଦିଲେ ସୂର୍ଯ୍ୟବଂଶୀ।